ଇଏ ହେଉଛି ଗଙ୍ଗା ନଦୀ କୂଳର ସେକ୍ଟର 19। ଆଉ କାଲି ରାତିରେ ଯାହା ବି ଆମେ ଅସୁବିଧା ଫେସ୍ କରିଥିଲୁ, ସେସବୁ ଆପଣମାନଙ୍କୁ ଦେଖେଇ ପାରିବିନି। ଆପଣମାନେ ଭାବୁଥିବେ କାହିଁକି?
କାହିଁକି ନା ଇଏ ହେଉଛି DJI Action 2, ଯେଉଁଟାକି ମୋର କିଣିବାର ପାଖାପାଖି 5-6 ମାସ ହେଇଗଲାଣି। ଆଉ EMI ବି ଚାଲିଛି 5-6 ମାସ। ଏଇ ମାସରେ ମୋତେ 7 ନମ୍ବର ଦେବାକୁ ପଡ଼ିବ EMI। ୟା ବିଷୟରେ କ'ଣ ପାଇଁ କହୁଛି? କାରଣ ଏଇ କ୍ୟାମେରାଟା ଚୋରି ହେଇଛି ୟା ତ ହଜିଯାଇଛି ମହାକୁମ୍ଭ ଆମେ ଯାଇଥିଲୁ। ଆଉ ଇଏ ବି ହେଇଗଲାଣି ପାଖାପାଖି ମାସେ ଆମେ ଯିବାର। ଆଉ ଏଇ ମାସେ ଭିତରେ ମୁଁ ଏଡ଼ିଟିଂ କରିବାକୁ ମୋର ଇଚ୍ଛା ବି ହେଉନି, ଏତେ ସଫିସିଏଣ୍ଟ ଭିଡ଼ିଓ ବି ମୋ ପାଖରେ ନାହିଁ। ଯାହା ବି ଫୋନ୍ରେ ସୁଟ୍ କରିଥିଲି ସେସବୁ ଅଛି। ଆଉ ସେସବୁ ଭିଡ଼ିଓ ହିସାବରେ ମୋତେ ସାଟିସ୍ଫାଏଡ଼୍ ଏତେ ଲାଗୁନି। ସେଥିପାଇଁ ମାସେ ହେଇଗଲାଣି ମୁଁ ଗୋଟାଏ ଭିଡ଼ିଓ ଛାଡ଼ିଛି। ଆଉ ଆଜି ଏଡ଼ିଟିଂ କରିବା ପାଇଁ ବସିଛି। ଯାହା ବି ଭିଜୁଆଲ୍ ଅଛି, ସେଇ ହିସାବରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଇଏ ଥିଲା ପୁରା ଷ୍ଟୋରି। ଆଉ ଏଇ DJI Action 2ଟା ପର୍ଟିକୁଲାର କେଉଁ ଲୋକେସନ୍ରୁ, ଉତ୍ତରପ୍ରଦେଶର କେଉଁ ଲୋକେସନ୍ ଭିତରେ ହଜିଛି, ସେଇଟା ବି ମୁଁ ପ୍ରପରଲି ଜାଣିଛି। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆପଣମାନେ ବି କିଛି ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯଦି ଭଗବାନଙ୍କ ଦୟାରୁ ଆଉ ଆପଣଙ୍କ ଦୟାରୁ ଏଇଟା ମିଳିଯିବ ଯଦି, ତାହେଲେ ଆହୁରି ବି ବଢ଼ିଆ ହେବ। ୟାର ସିରିଏଲ୍ ଗୋଟେ ଦେଖନ୍ତୁ, ଏଇଠି ମେନସନ୍ ହେଇଛି, ହେଲା କି? ଆଉ ଭାଇମାନେ କେହି ବି ଯଦି ପାଇଛ, ଏଇ ଉତ୍ତରପ୍ରଦେଶ ଦେଖୁଛନ୍ତି, ଓଡ଼ିଆ ମେ ବି ଲାଙ୍ଗୁଏଜ୍ ବୁଝିପାରିବେନି, ଯଦି ବି କେହି କ୍ୟାମେରାଟା ପାଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ କଣ୍ଟାକ୍ଟ କରିପାରିବେ ଭାଇ, ବହୁତ ହେଲ୍ପଫୁଲ୍ ହେବ ମୋ ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ସକାଳର ପ୍ରଥମ କିରଣ ସହ ଆମେ ପୁଣି ଥରେ ଗଙ୍ଗା ସ୍ନାନ କରି ବାହାରିଥିଲୁ ଅଯୋଧ୍ୟା।
ଆମର ଜିଲାପି ଏଠି 250 କେତେ କେତେ ଗଲା? 40 ଟଙ୍କା।
ଅଧ କେଜିକୁ 40, 250, 40।
ଅଧ କିଲୋ 50।
60, ହଁ, 80 ନା?
80।
ନଥାଉ।
ଏଇଠି ମିଳୁଛି ଜଳଖିଆ, ସିଙ୍ଗଡ଼ା, ବରା।
ଟିକେ ରୁହ ହଉ, 2 ଦିନ ହଉ।
ଆଗେ ଯେଉଁ ବ୍ରିଜଟା ଦେଖୁନି, ସେଇ ବ୍ରିଜଟା କ୍ରସ୍ କରିକି ଆମେ ଆସିବୁ। ଏଇପଟେ ଗଲେ ଷ୍ଟେସନ ପଡ଼ିବ ଆଉ ବସ୍ ଷ୍ଟାଣ୍ଡ ବି ପଡ଼ିବ।
ଭୋକକୁ ଗୋଟେ ଗୋଟେ ଜିଲାପିରେ ଶାନ୍ତ କରି ଆମେ ଗଙ୍ଗା କୂଳେ କୂଳେ ବାହାରିଥିଲୁ ବ୍ୟାଙ୍କ ରୋଡ଼। ବହୁତ ବାଟ ଚାଲିବା ପରେ ଆମେ ଧରିଥିଲୁ ଟୋଟୋ।
ଆମେ ଯାଉଛୁ ବ୍ୟାଙ୍କ ରୋଡ଼ ପାଖକୁ। ସେଇଠୁ ସେଟା କୋଉଠି ଯିବା? ବେଲା କଛାର। ସେଇଟା ସେଠୁ ବ୍ୟାଙ୍କ ରୋଡ଼ଠୁ ମିଳିଯିବ ଫ୍ରିରେ ଗଭର୍ଣ୍ଣମେଣ୍ଟର ବସ୍। ଆଉ ସେଇଠୁ ଅଯୋଧ୍ୟା ଯିବୁ। ଆଉ ଏଇଠୁ ଯେଉଁ ବ୍ୟାଟେରୀ ଗାଡ଼ି ଆମେ ହାୟାର କରିକି ଯାଉଛୁ, ମାନେ ଭଡ଼ାରେ, ସେ 300 ଟଙ୍କା ନେବ ଆମ 5 ଜଣଙ୍କୁ। ଲୋକ ବହୁତ ଆସିବାକୁ ଏଠି ପ୍ରାଇସ୍ ବଢ଼ିଯାଇଛି ସବୁ ଜିନିଷର।
ବ୍ୟାଙ୍କ ରୋଡ଼ଠୁ ଆମେ ଧରିଥିଲୁ ବେଲାକଚା ଟାଉନ୍ ବସ୍।
ଯଦି ଆପଣମାନେ ଗଙ୍ଗାରୁ ଆସିବାକୁ ଚାହୁଁଛନ୍ତି, ଗଙ୍ଗାରୁ ମାନେ ଗଙ୍ଗା ସ୍ନାନ ସାରି ଯଦି ଅଯୋଧ୍ୟା ଯିବାକୁ ଚାହୁଁଛନ୍ତି, ତାହେଲେ ଆଦି ଶଙ୍କରାଚାର୍ଯ୍ୟ ମାର୍ଗରୁ କେତେ 7-8 କିଲୋମିଟର ଆସିବାକୁ ପଡ଼ିବ। ଗୋଟେ ବ୍ୟାଙ୍କ ରୋଡ଼ ପଡ଼ିବ। ଏଇ ଗହଳି ପାଇଁ ବୋଧେ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ବ୍ୟାଙ୍କ ରୋଡ଼ରୁ ଆସିବାକୁ ପଡ଼ିବ ବେଲା କଚର, ନହେଲେ ଫାଫା ମୁଆଁ ଜାଗା, ମାନେ ଫାଫା ମୁଆଁ ବସ୍ ଷ୍ଟପ୍। ଏବେ ଆମେ ଆସି ପହଞ୍ଚିଯାଇଛୁ ସେଇ ଜାଗାରେ। ଆଉ ଏଇଠି ଗଭର୍ଣ୍ଣମେଣ୍ଟ ବସ୍ ବି ଚାଲୁଛି। ଆମକୁ କହିଲେ ଫ୍ରି ବୋଲି, କିନ୍ତୁ ଆକ୍ଚୁଆଲିରେ ଆମକୁ ପଡ଼ିଲା ପର୍ ପର୍ସନ୍ 25 ଟଙ୍କା।
କିଛି ଘଣ୍ଟା ଅପେକ୍ଷା ପରେ ଆମେ ଧରିଥିଲୁ ଅଯୋଧ୍ୟା ବସ୍।
ଏଇଟା ପୁରୀ ନୁହଁ, ଏଇଟା ପୁରୀ ନୁହଁ, ଏଇଟା ଅଯୋଧ୍ୟା। ଏଇଟା ଅଛି ଫାଫାମୁଆ ବେଲା କଚର ଟୁ ଅଯୋଧ୍ୟା ଧାମ, 180 kilometre, per person 256।
180 କିଲୋମିଟରକୁ 6 ଘଣ୍ଟାରେ କଭର କରି ଆମେ ଏବେ ଫାଇନାଲି ପହଞ୍ଚିଛୁ ଅଯୋଧ୍ୟାରେ।
ଏଇ ସାଇଡ଼ରୁ ଆମେ ଚାଲି ଚାଲି ଆସିଲୁ ଏବେ। ଏଇଠି ଫ୍ରି ଟେଣ୍ଟ ଲାଗିଛି ରହିବା ପାଇଁ ରାତିରେ। ନାଇଁ, ବହୁତ ବଡ଼ ଟେଣ୍ଟ ଲାଗିଛି ରହିବା ପାଇଁ। ଆମେ ଯାଉଛୁ, କନଫର୍ମ ହେଇକି ଏଇଠୁ ଯିବୁ ଖାଇବା ପାଇଁ ପୁଣି। ବେଡ଼ସିଟ୍ଟା ନେଇଯାଇଛୁ ଟିକେଟ୍ ଦେଖିକି, ଆମର ରେଜିଷ୍ଟ୍ରେସନ୍ ହେଇଯାଇଛି। ଆମର 5 ଜଣ। ବେଡ଼୍ କେମିତି ପଡ଼ିଛି ଦେଖନ୍ତୁ ଭାଇ, ଦେଖୁଛନ୍ତି ତ କେତେ ବେଡ଼୍। ପ୍ରୟାଗରାଜରେ ଆମେ ଏମିତି ଖୋଜୁଥିଲୁ। ହଁ, କରେଣ୍ଟ ସିଷ୍ଟମ୍ ବି ଅଛି ଭାଇ, କେତେ ବଡ଼।
ରହିବା ସୁବିଧା ପରେ ଖାଇବା ସାରି ଆମେ ପହଞ୍ଚିଥିଲୁ ଅଯୋଧ୍ୟାର ସୂର୍ଯ୍ୟ ଗେଟ୍ରେ। ପ୍ଲାନ୍ ହିସାବରେ କାଲି ଆମେ ଅଯୋଧ୍ୟାରେ ରାମଙ୍କୁ ଦର୍ଶନ ସାରି ବାରାଣସୀ ଯିବା ପାଇଁ ଟିକେଟ୍ ଦରକାର।
ଇଏ ହେଉଛି ଅଯୋଧ୍ୟା ଗେଟ୍। ଆଉ କାଲି ଦିନ ପାଇଁ, କାଲି ଯେହେତୁ କାଶୀ ଯିବାର ଅଛି, ଏଇଠି ଆମର ଟିକେଟ୍ କରୁଥିଲୁ। ଟିକେଟ୍ ହେଇଯାଇଛି 5ଟା ଏବେ। ଆଉ ସେ ଟିକେଟ୍ଟା ଆପଣଙ୍କୁ ଦେଖେଇ ଦେଉଛି। ପର୍ ପର୍ସନ୍ ପ୍ରାଇଭେଟ୍ ଗାଡ଼ି ଏସି ବାଲା ପର୍ ପର୍ସନ୍ 450 ପଡ଼ିଲା ଆମକୁ। ଭାଇ ଦେଖେ ତୁମର ସେ ରିସିପ୍ଟଟା।
ଘଣ୍ଟାଟେ ପରେ ଦେବେ ଗାଡ଼ିର ନମ୍ବର ଆଉ ହ୍ୱାଟ୍ସଆପ୍ରେ ଆସିବ।
ଏଇ ହ୍ୱାଟ୍ସଆପ୍ରେ ସବୁ କିଛି ଅନଲାଇନ୍ ହେଇଗଲାଣି।
ନାଇଁ, ଘଣ୍ଟାଟେ ଗାଡ଼ିରୁ ମାନେ ବାହାରିବାର ଆଗରୁ।
ଆଚ୍ଛା।
ଏଟା ଖାଲି ଇଏ ମାନେ କଣ?
ଆମର ଟିକେଟ୍ ହେଇଯାଇଛି ଅଯୋଧ୍ୟାରୁ ବାରାଣାସୀ। ଟାଇମିଂ ହେଉଛି 1:30। ଆଉ କ'ଣ, ଆଉ ତ କିଛି ମେନସନ୍ ହେଇନି ଏଠି। ପ୍ରାଇସ୍ କିଛି ମେନସନ୍ ହେଇନି, ଖାଲି ସିଟ୍ ମେନସନ୍ ହେଇଛି। ହଉ ଚାଲ।
ରାମ ମନ୍ଦିର ରାତିରେ କେମିତି ଦେଖାଯାଏ ସେଇଟା ଦେଖିବା ପାଇଁ ଆମେ ଟୋଟୋ ଧରି ବାହାରିଥିଲୁ ରାମ ମନ୍ଦିର।
20 ଟଙ୍କା ଆମର ଟିକେଟ୍ ପଡ଼ିଲା ଯିବା ପାଇଁ ଭିତରକୁ। ରାତିରେ କେମିତି ଦେଖାଯାଉଛି ଭ୍ୟୁ, ସେଇଟା କେବଳ ଦେଖିବା ପାଇଁ ଆମେ ଯାଉଛୁ। ଏଠି ଗୋଟେ ମଠ ଟାଇପ୍ର ଅଛି, ଏଠି ଗୋଟେ ଦିଗମ୍ବର ଆଖଡ଼ା ଅଛି। ୱାହ, ବଢ଼ିଆ ହେଇଛି। ଆଉ ମାନେ ସ୍କାମ୍ ଉପରେ ସ୍କାମ୍ କରୁଛନ୍ତି ଏଠି। ସେ ଅଟୋ ବାଲା ଆମକୁ କହିଲେ 500 ମିଟର, କିନ୍ତୁ ଏଇଠୁ ଆମେ ଏଇଠି ଅଛୁ, ବ୍ଲୁ କଲର୍ ଯେଉଁ ଦେଖାହେଉଛି ଏ ମନ୍ଦିରଟା ଏଇଠି ଅଛି। ପାଖାପାଖି 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଓକେ, ଆଉ ଏଇଟା ହେଉଛି ଗଳି, ଗଳିରେ ଆମେ ଚାଲିକି ଯାଉଛୁ ଏବେ। ସବୁ ଲୋକ ଏଇଠି। ଆଉ ଜୟ ସିଆରାମ। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ, ସେମିତି କିଛି ଆଇଡ଼ିଆ ନାହିଁ ଆମର କେଉଁଟା କେଉଁ ମନ୍ଦିର। ଏବେ ଦେଖିଲା ପରେ ଜଣାପଡ଼ୁଛି ଏଇଟା ହେଉଛି ରାଜଦ୍ୱାର ମନ୍ଦିର। ଏଇ ଦେଖୁଛନ୍ତି, ଏଇଟା ହେଉଛି ରାଜଦ୍ୱାର ମନ୍ଦିର। ଏଇଠି ଅଛି ହନୁମାନ ଗରି ପାଖରେ। ଆଉ ଏଇଟା ଦେଖନ୍ତୁ, ପ୍ରୋଜେକ୍ସନ୍ ହେଇଛି, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଶ୍ରୀରାମ ଭରତ ମିଲାପ ପ୍ରାଚୀନ ମନ୍ଦିର, ଶ୍ରୀରାମ ଜନ୍ମଭୂମି ତୀର୍ଥସ୍ଥଳ। ଏଇ ସାଇଡ଼୍ରେ ଏଠି ଗୋଟେ ମଠ ଟାଇପ୍ର କ'ଣ ଅଛି, ଆଖଡ଼ା ସରି। ବାସ୍ ବାସ୍, ଏପର୍ଯ୍ୟନ୍ତ ମନ୍ଦିର ବି ଦେଖାଯାଉନି। ରାତି ଯେହେତୁ 10:30 ହେଲାଣି, ରାସ୍ତା ସୁନସାନ, କାହିଁକିନା 10ଟାରେ ଦର୍ଶନ ବନ୍ଦ ହେଇଯାଏ। ଯିଏ ବି ଆସିଥିଲେ ଦର୍ଶନ କରିବାକୁ ସବୁ ଫେରୁଛନ୍ତି ଏବେ। ମନ୍ଦିର ତ ବନ୍ଦ ହେଇଗଲାଣି ଏବେ। ରାତି ପର୍ଯ୍ୟନ୍ତ ରହିପାରିବୁନି ନା, ରାତିରେ କେମିତି ଦେଖାଯାଏ ଗଳି ଆଉ ମନ୍ଦିର ଏସବୁ ଦେଖିବା ପାଇଁ ଆସିଛୁ।
ଅଛି, କାଲି ସକାଳେ ଆମର କାମରେ ଆସିବ ଏଇ ଜାଗାଟା। ଆଉ ଲକର୍ ସିଷ୍ଟମ୍ ଏଇଟା। ଆମେ ଭାବିଲୁ, କ'ଣ କହିବି ମୁଁ ଆଉ।
ଆମେ ଭାବିଲୁ 2 କିଲୋମିଟର ଆମକୁ କହିଲେ। ଅଟୋ ବାଲା କହିଲା ଏଇଠୁ ଆଉ 500 ମିଟର, ଆଉ ଗୋଟେ ଅଟୋ ବାଲା କହୁଛି ଆଉ ଗୋଟେ ଏଇଠୁ 500 ମିଟର। ବୋଲେ ଦେଖିଲା ବେଳକୁ ଆହୁରି ଆମେ 2 କିଲୋମିଟର ଚାଲି ସାରିଲାଣି। ସମୁଦାୟ ହେଇଗଲାଣି ଆମ ଘରଠାରୁ 5 ମାନେ 4 କିଲୋମିଟର, ନାଇଁ କି?
ହଁ, ଯୋଉଠି ରୁମ୍ ରେଣ୍ଟ ନେଇଛୁ।
ମନ୍ଦିର ଏପର୍ଯ୍ୟନ୍ତ ଦେଖା ଦଉନାହାନ୍ତି ଆମକୁ।
ଆଉ ଏଣ୍ଟ୍ରି ବି ଯଦି କରୁଛନ୍ତି, ତାହେଲେ ରାତି ଟାଇମ୍ରେ ଏଣ୍ଟ୍ରି ନାହିଁ, ଆଉ ମନ୍ଦିର ଫ୍ରଣ୍ଟରେ ଯିବାକୁ ପଡ଼ିବ। ହଁ, ଏଇଟା ଏକ୍ଜିଟ୍ ପଏଣ୍ଟରେ ଆମେ ଯାଉଛୁ। ଯଦି ବାହାରୁ ଟିକେ ଟିକେ ଦେଖାଯିବ, ଭଲ କଥା। ଏତେ କଷ୍ଟ କରିକି ଆସିଲୁ। ଏଇଠି ଅଛି ଲବକୁଶ ମନ୍ଦିର, ଏଇଠି ଅଛି। ହଁ, ବଢ଼ିଆ ବଢ଼ିଆ ଦେଖାଯାଉଛି ରେ, ବଢ଼ିଆ ସୁନ୍ଦର ଦେଖାଯାଉଛି, ବଢ଼ିଆ ବନେଇଛନ୍ତି। ଶ୍ରୀ ସଙ୍କଟମୋଚନ ହନୁମାନଜୀ। ଶୀତରେ କେମିତି ଜାକି ଜୁକିକି ବସିଛନ୍ତି ଦେଖନ୍ତୁ। ମନ୍ଦିର ସାଇଡ଼ରେ ଅଛି ଚନ୍ଦ୍ର, ବଢ଼ିଆ ଲୋକେସନ୍, କିନ୍ତୁ ଫଟୋ ଉଠାଇବା ପାଇଁ କ୍ୟାମେରା ନାହିଁ। ଚାଲ ଚାଲ। ବବୁଲ ଆମର ଶୋଇନି, ଅପେକ୍ଷା କରିକି ଅଛି ଏପର୍ଯ୍ୟନ୍ତ। ଏ ବବୁଲ ମାମୁ, ଶୋଇଗଲଣି?
ଶୋଇନି, ତମେ ଯାଉନ 10 ଘଣ୍ଟା।
ସେ କୁଆଡ଼େ ଯାଇଥିଲା?
ଯାଇଥିଲୁ ଟିକେଟ୍ କରିବା ପାଇଁ ବାରାଣସୀ ପାଇଁ।
ଟିକେଟ ନା ଆଉ କିଛି?
ହଁ।
ଟିକେଟ୍ ହେଇଯାଇଛି।
କୋଉଠି?
ବାରାଣାସୀ, କାଶୀ।
କେତେ କେତେ ହେଇଯିବ?
1:30।
1:30 ଯିବ ତମେ, ଦେଖିବା ଟିକେ।
ଭାଇଙ୍କର ନେଲୁ ଏଇଟା, ଏ ଯା ସେପଟକୁ ଯା।
ମାନେ ଦୁଇ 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 ଥର ଟ୍ରାଏ କଲୁ ରାମ ମନ୍ଦିରର ବାହାରୁ ବାହାରୁ ଦେଖିବା ପାଇଁ, କିନ୍ତୁ ହେଇପାରିଲାନି। ଆଉ ଆରେ, ଆଉ ଏବେ ଆମେ ରେଷ୍ଟ ନେଉଛୁ, ଦେଖାହବ କାଲି ସକାଳେ। ସେପର୍ଯ୍ୟନ୍ତ ମୁଁ ରହିଲି,